ଜୁଲାଇ ସୁଦ୍ଧା ମହାମାରୀରୁ ମିଳିବ ମୁକ୍ତି। ଦେଶବାସୀଙ୍କୁ ପ୍ରଥମେ ସମ୍ବୋଧନ ବେଳେ ଅକ୍ସଫୋର୍ଡ କରୋନା ଟିକା ବିତରଣ ପାଇଁ ମଗାଯିବ ଜରୁରୀକାଳୀନ ଅନୁମତି, ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦର ପୁନାୱାଲା। ସେପଟେ 3 ସହରରେ ଟିକାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଜିଦ୍ରେ ଅଟଳ ଚାଷୀକୂଳ। ରାତିର ସର୍ଦ୍ଦିରେ ରାଜରାସ୍ତାରେ ଚାଲିଛି ରୋଷେଇ। ନୂଆ କୃଷି ଆଇନ ଫେରାଇ ନେବା ଦାବିରେ ଦିଲ୍ଲୀ ସୀମାରେ ହଜାର ହଜାର ଚାଷୀ। ଦାବି ପୂରଣ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ଉପଯୁକ୍ତ ଫୋରମରେ ଆଲୋଚନା କରିବାକୁ ସରକାରଙ୍କ ଅପିଲ। ଉତ୍ତରପ୍ରଦେଶରେ ଲାଗୁ ହେଲା ଲଭ୍ ଜିହାଦ ଉପରେ କଟକଣା। ରାଜ୍ୟ ସରକାରଙ୍କର ଅଧ୍ୟାଦେଶକୁ ଅନୁମୋଦନ କଲେ ରାଜ୍ୟପାଳ। ବିଧାନସଭାରେ ଆଗତ ପାଇଁ ଯୋଗୀଙ୍କ ହାତରେ 6 ମାସ ସମୟ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ, 10 ବର୍ଷର ମିଳିବ ଜେଲଦଣ୍ଡ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଭୋଟ ଗ୍ରହଣ। ଜାମ୍ମୁ କାଶ୍ମୀରରେ ଜିଲ୍ଲା ବିକାଶ ପରିଷଦର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ। 51.6% ଭୋଟିଂ ହୋଇଥିବା ସୂଚନା। ଗୁପକାର ଗଠବନ୍ଧନ ସହିତ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ଜୁନିୟର ପାଠକଙ୍କ ସମ୍ପର୍କରେ ମିଳିଲା ଆଉ ଏକ ବିସ୍ଫୋରକ ତଥ୍ୟ। ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ଗୋପାଳପୁର ଅଞ୍ଚଳର 68 ଜଣଙ୍କଠାରୁ ଲୁଟିଛନ୍ତି ଟଙ୍କା। ଜଣେ ବିଧାୟକଙ୍କର ଭାବି ଜ୍ୱାଇଁ ହେବାକୁ ଯାଉଥିବାରୁ ମିଳୁଥିଲା ସୁରକ୍ଷା। ଏସ୍ଆଇଟି କରିବ ଖୋଳତାଡ଼। ପରୀ ପାଇଁ ବିଧାନସଭା ଠପ୍। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ଗୃହରେ ଥମୁନି ଝଡ଼। ବିରୋଧୀ ବି ଦୁଇ ଫାଳ। ଡିଲ୍ କରି ବିଜେପି ଜାଣିଶୁଣି ଅଚଳ କରୁଛି ବୋଲି କଂଗ୍ରେସର ଅଭିଯୋଗ। ବିରୋଧୀ ଦଳ ନେତାଙ୍କ କାଉଣ୍ଟର, ଆମେ ନୁହେଁ କଂଗ୍ରେସ କରିଛି ବୁଝାମଣା। କଡ଼ା ହେଲା ଶାସକ ଦଳର ଆଭିମୁଖ୍ୟ।